ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ମୋ ଗାର୍ଡ଼େନ୍ ଟୁର୍ କରିବାକୁ ଯାଉଛି ଆପଣମାନଙ୍କୁ। ତ ମୁଁ ଯେହେତୁ ବହୁତ ଗଛକୁ ଭଲ ପାଏ, ଆପଣ ସମସ୍ତେ ଜାଣିଛନ୍ତି। ତ ମୋତେ କିଏ କିଏ କହିଲେ କି କ'ଣ ଫ୍ଲାୱାର ସବୁ ଲଗେଇଛ, ତାର ଗୋଟେ ଭିଡ଼ିଓ ବନା। ତ ସେଥିପାଇଁ ମୁଁ ଆଜିର ଭିଡ଼ିଓଟି ସ୍ପେଶାଲ୍ କ'ଣ ଗାର୍ଡ଼େନରେ ମୋର ଫୁଲ ଲାଗିଛି ସେଇଟା ଦେଖିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଲେଟ୍ ନକରି କ'ଣ ସବୁ ଫୁଲ ମୋ ବଗିଚାରେ ଲାଗିଛି। So let's go.
ଟେଣ୍ଟାଣା, here is my garden. ଦେଖୁଛନ୍ତି ଏ ଫୁଲ କେତେ ସୁନ୍ଦର ଦେଖାଯାଉଛି, ବଟ୍ ଏଥିରେ ବହୁତ ଗୁଡ଼ିଏ ଫୁଲ ଅଛି ଯେଉଁଟାକି ମୁଁ ତା'ର ନାଁ ଜାଣିନି। ଏଇଟା ହେଉଛି ଟେବୁଲ ଗୋଲାପ, ମୁଁ ଜାଣିଛି, କିନ୍ତୁ ଏହାର ଅରେଞ୍ଜ କଲର୍ଟା ଏଇଟା। ଆଉ ଇଏ ହେଉଛି କାଗିଜି ଫୁଲ, ଯେଉଁଟାକି ମୁଁ ଫଟୋ ଉଠେଇଥିଲି ଏହାର। ଆଉ ଇଏ ହେଉଛି ସ୍ଥଳପଦ୍ମର ପିଙ୍କ ସ୍ଥଳପଦ୍ମ ଯେଉଁଟା। ଇଏ ହେଉଛି ସଦାବିହାରୀର ପିଙ୍କ କଲର୍ ଫୁଲ। ଆଉ ଇଏ ହେଉଛି ଗୋଟେ ଅରେଞ୍ଜ କଲର୍ର ଫୁଲ, ଭିତରେ ଟିକେ ରେଡ଼୍ ରହୁଛି, ସେଟା ଗୋଟେ ଅଲଗା ପ୍ରକାର ଫୁଲ। ଆଉ ଇଏ ହେଉଛି ଚନ୍ଦନ କଲର୍ର ଫୁଲ, ଆପଣମାନେ ତ ଜାଣିଛନ୍ତି। ଇଏ ହେଉଛି ପିଙ୍କ କଲର୍ର କନିଅର, ଯେଉଁଟାକି ବହୁତ ସୁନ୍ଦର ଲାଗିଛି। ମୋର ଫର୍ଷ୍ଟ ଫୁଲଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ବହୁତ ସୁନ୍ଦର ହେଇଛି ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଇଏ ରହୁଛି। ଆଉ ଇଏ ହେଉଛି ଗୋଟେ ସୋ ଫୁଲ, ଆର ମୁଁ ତ ଜାଣିନି ନା। ଇଏ ହେଉଛି ଟେବୁଲ ଗୋଲାପ, ଏଇଟା ବି ଗୋଟେ ପ୍ରକାର ଟେବୁଲ ଗୋଲାପ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ବହୁତ ଗୋଟେ ଫୁଲ ଅଛି ଯେଉଁଟାକି ତା'ର ନାଁ ମୁଁ ଜାଣିନି। ଏଇଟା ମଧ୍ୟ ଆଉ ଗୋଟେ ପ୍ରକାର ଫୁଲ। ତ ଇଏ ଫୁଲର ନାଁ କ'ଣ ସେଟା ବି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଫୁଲ। ଇଏ ହେଉଛି ଧଳା ସେବତୀ, ଆଉ ଇଏ ବି ମଧ୍ୟ ୟାର କ'ଣ ମୁଁ ନାଁ ଜାଣିନି। ଇଏ ହେଉଛି ଯେଉଁଟାକି ଆମର ଜାଲି ମନ୍ଦାର, ସେଇଟା ହେଉଛି ଜାଲି ମନ୍ଦାରର ଫୁଲ ଏଇଟା। ଇଏ ଦେଖୁଛନ୍ତି କେତେ ଜାଲି ହେଇଛି, ସେଥିପାଇଁ ନାଁ ହେଲା ଜାଲି ମନ୍ଦାର। ଆଉ ଇଏ ହେଉଛି ଅପରାଜିତା, ହ୍ୱାଇଟ୍ କଲର୍ର କୁଞ୍ଚି ଅପରାଜିତା। ତ ଏଇଟା ବି ମଧ୍ୟ ମୋ ବାଡ଼ିରେ ଫୁଟୁଛି ବହୁତ ସାରା। ଆଉ ଆପଣମାନେ ଜାଣିଛନ୍ତି, ୟାକୁ ବାଡ଼ିରେ ଲଗେଇଲେ ବହୁତ ଭଲ। ଆଉ ଇଏ ହେଉଛି ରେଡ଼୍ କଲର୍ ଗୋଟେ ବହୁତ ବଡ଼ ଗୁଭା ମନ୍ଦାର। ତ ଇଏ ହେଉଛି ନର୍ମାଲ୍ ରେଡ଼୍ କଲର୍ର ଯେଉଁ ମନ୍ଦାରଟା ନର୍ମାଲ୍ ସେଇଟା। ଏଇଠି ଦେଖୁଛନ୍ତି ରାଣୀ ମକଦଲ ଫୁଲ ଅଛି, ତା ସହିତ ସୂର୍ଯ୍ୟମୁଖୀ ଫୁଲ ଅଛି। ସୂର୍ଯ୍ୟମୁଖୀ ଫୁଲ ଇଏ ନୁହଁ, ଡୁପ୍ଲିକେଟ୍ ସୂର୍ଯ୍ୟମୁଖୀ ଫୁଲ। ତ ତାପରେ ଦେଖୁଛନ୍ତି ଗୋଟେ ଟଗର ମୋର ଫୁଟୁଛି, ବହୁତ ମୋଟା ଟାଇପ୍ର ଟଗରଟା, ଯେଉଁଟାକି ତରାଟ କୁହନ୍ତି ସେଇଟା ବୋଧେ ଏଇଟା, କିନ୍ତୁ ସେଇଟା ଅଧିକା ପାଖୁଡ଼ା ଥାଏ, ଏଇଟା କିନ୍ତୁ ମୋଟା ପାଖୁଡ଼ା। ଜୁଇ ଫୁଲ। ତାପରେ ଇଏ ହେଉଛି ସେବତୀର ଫୁଲ, ବହୁତ ପ୍ରକାରର ସେବତୀର ଫୁଲ ମୋ ଗାର୍ଡ଼େନରେ ଅଛି। ଆଉ ଏଇଟା ଦେଖୁଛନ୍ତି ଗେଣ୍ଡୁ ଫୁଲ, ନର୍ମାଲ୍ ଯେଉଁଟା ଫୁଟେ, ପ୍ରବଳ ଫୁଟିଲା ଏ ବର୍ଷ ସାରା, ବର୍ଷ ଯାକ ଫୁଟିଲା। ଇଏ ହେଉଛି ରାଣୀ ମକଦଲ ଫୁଲ, ବହୁତ ସୁନ୍ଦର ବଡ଼ ବଡ଼ ହେଇଥିଲା। ଆଉ ପିଙ୍କ କଲର୍ ମନ୍ଦାର ଏଠି। ଏଇ ଗଛକୁ ମୁଁ ଆକ୍ଚୁଆଲି ନର୍ସରୀରୁ ଆଣିକି ଲଗେଇଥିଲି, କିନ୍ତୁ ପଇସା ଉଠିଗଲା ଆଜ୍ଞା। ବହୁତ ବଢ଼ିଆ ଫୁଟିଲା ଆଉ ପୁରା ଏକଦମ ବର୍ଷ ଯାକ ମୋତେ ଯୋଗେଇଲା ଫୁଲ। ଆଉ ୟାକୁ ଦେଖୁଛନ୍ତି, ଇଏ ହେଉଛି ଘଣ୍ଟି ମନ୍ଦାର, ବହୁତ ସୁନ୍ଦର ଦେଖାଯାଉଛି ନା, ପୁରା ଏକଦମ ଘଣ୍ଟି ଟାଇପ୍ର ଦେଖାଯାଉଛି। ଆଉ ଏଇଠି ମୋର ଦେଖୁଛନ୍ତି ଗୋଟେ ଗୋଲାପ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ଏକଦମ ଭେଲଭେଟ୍ କଲର୍ର ଫୁଲଟା ଫୁଟିଛି। ଏଥିରେ ମୁଁ କିଛି ଇଫେକ୍ଟ ଦେଇନି, ନର୍ମାଲି ଏମିତି ଦିଶୁଛି। ତ ଭାବନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲଟି। ଇଏ ହେଉଛି ମୋର ହ୍ୱାଇଟ୍ କଲର୍ ଏବଂ ବ୍ଲୁ କଲର୍ର ଅପରାଜିତା, ଯେଉଁଟାକି କୁଞ୍ଚି ଅପରାଜିତା। ତା ସହିତ ଏଠି ମୋର ଅଛି ଲଙ୍କା ମନ୍ଦାର କିମ୍ବା ସିଗାରେଟ୍ ମନ୍ଦାର ଯେଉଁଟା କୁହନ୍ତି। ଇଏ ହେଉଛି ଧଳା ମନ୍ଦାର। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଧଳା ଅପରାଜିତା ଆଉ ଏଇ ଧଳା ମନ୍ଦାର ନିଜ ବାଡ଼ିରେ ରହିବା ନିହାତି ଦରକାର। ସେଥିପାଇଁ ଆପଣ ପ୍ଲିଜ୍ ଲଗାନ୍ତୁ ଏଇ ଗଛକୁ, ନର୍ସରୀରୁ କିଣିକି ଆଣନ୍ତୁ କିମ୍ବା କେମିତି କରିକି ଲଗାନ୍ତୁ, କିନ୍ତୁ ଲଗାନ୍ତୁ। ଆଉ ଯେତିକି ସବୁ ମୁଁ ଫୁଲ ଗଛ ଦେଖେଇଲି ସବୁ ଆଜ୍ଞା ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ସବୁ ଡାଳରୁ ହିଁ ପ୍ରସ୍ତୁତ କରିଛି ଗଛ। ତ ଇଏ କିଛି ବଡ଼ କଥା ନୁହଁ। ଏ ଗଛ ଯେହେତୁ ମୁଁ ସବୁ ଡାଳରୁ ପ୍ରସ୍ତୁତ କରିପାରିଲି, ଆପଣ କାହିଁକି କରିପାରିବେନି? ଟିକେ ଯଦି ପେସେନ୍ସ ରଖିକି ଲଗେଇବେ ନିଶ୍ଚୟ ଗଛଟି ହେବ। ତ ଆପଣମାନେ ଯେତିକି ସବୁ ଗଛ ଦେଖିଲେ ସେ ସବୁ ଛାତ ଉପରେ ମୁଁ ଲଗେଇଛି, ତା ସହିତ ସବୁ ବାଲ୍ଟି। ତ ଆପଣଙ୍କର ଯଦି ସ୍ପେସ୍ ଅଛି ତଳେ, ତାହେଲେ ନିହାତି ତଳେ ଲଗାନ୍ତୁ ଘରରେ। ଛାତ ଉପରେ ବହୁତ ବଢ଼ିଆ ଗ୍ରୋ ହେଉଛି, ସେଥିପାଇଁ ମୁଁ ଛାତ ଉପରେ ଲଗାଇବା ପାଇଁ ପ୍ରିଫର୍ କଲି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।